ମାସ୍କ ପିନ୍ଧୁନାହାନ୍ତି, ହାତ
ମୁଁ ରଖିଛି ପକେଟରେ, ଏଇ ଏଠି ସେଠି ପିନ୍ଧେନି। ମୁଁ ଯେତେବେଳେ ଦରକାର ପଡ଼େ ଯେଉଁଠି ପିନ୍ଧିବି। ଏଟା ୟାକୁ ବି ଗୁଡ଼େଇ ଦିଏ, ଆକୁ ବି ଧରିଛି। ଯେଉଁ ଯେଉଁ ଡାକ୍ତର ପାଖାପାଖି ହେଇଗଲେ ରୋଗୀ ଫୋଗୀର ମୁଁ ଲଗେଇଦିଏ, କିନ୍ତୁ ଏ ଡିଷ୍ଟାନ୍ସ ପ୍ଲେସ୍ରେ ଲଗାଏନି।
କେମିତି ଜାଣିବେ କିଏ ରୋଗୀ କିଏ ନାହିଁ?
ନା, ମୁଁ ତଥାପି ବାସନାରୁ ଜାଣିଯିବି। ମୋତେ ମନା ହେଇଛି, ତମେ ଏମ୍ସ ଯିବନି, ମୁଁ ଯାଉନି। କ୍ୟାପିଟାଲ ହସ୍ପିଟାଲ ଯିବନି, ସମ୍ ଯିବନି, କିମ୍ସ ଯିବନି। ଆମେ ଅନ୍ୟ ଯାଉଛୁ, ଆପୋଲୋ ଯାଉଛୁ, କଳିଙ୍ଗ ଯାଉଛୁ, ଓଲ୍ଡ ଟାଉନ୍ ହସ୍ପିଟାଲ ଯାଉଛୁ। କାରଣ ରୋଗୀ ସେବା ମୋର ଗୋଟେ ବ୍ରତ, ମୁଁ ଯାଏ।
ରାଜଧାନୀରେ ସଟଡାଉନ ଜରୁରୀ କି ଆପଣ ଭାବୁଛନ୍ତି?
ଦରକାର ନାହିଁ କିଛି, ଫ୍ରି କରିଦିଅ, ଲୋକ କାମ କରନ୍ତୁ, ନିଜକୁ ନିଜେ ସଜାଗ ରୁହନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ଗ୍ରୁପ୍ ମିଟିଂ ଯାଆନ୍ତୁନି, ଗ୍ରୁପରେ ଖାଆନ୍ତୁନି, ତାହେଲେ ରୋଗ କଣ୍ଟ୍ରୋଲ ହେଇକି ଅଛି। ଆମେ ଅଛୁ କେମିତି କଣ୍ଟ୍ରୋଲ ହେଇକି? ହବା ଦିନଠୁ ଆମେ ବୁଲୁଛୁ, ନିଜେ କଣ୍ଟ୍ରୋଲ ଅଛୁ, ନିଜେ ଚେକ୍, ନିଜ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ, ତା ସହିତ ଅନ୍ୟ ଜୀବନ ଯେମିତି ବଞ୍ଚିବ ଚେଷ୍ଟାରେ ଅଛି।